ପାନ ବିନା ରଜ ମଜା ଅଧୁରା। ଏଥିପାଇଁ ରଜରେ ପାନର ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ପାନ ଦୋକାନରେ ବି ଲୋକଙ୍କ ଭିଡ଼ ଜମୁଛି। ପାନ ଦୋକାନୀ ବି ରଜ ପାଇଁ ସ୍ୱତନ୍ତ୍ର ପାନ ତିଆରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଜାରରେ ରଜ ପାଇଁ ମିଠା ଖିଲି ପାନର ଚାହିଦା ଅଧିକ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ କିସମର ରଜ ପାନ ମିଳୁଛି। ଚଳିତ ବର୍ଷ ଫାୟାର ପାନର ଚାହିଦା ଟିକେ ଅଧିକ ରହିଛି। ବେଗୁନିଆରେ ରଜ ବେଳେ ସ୍ୱତନ୍ତ୍ର ପାନ ଦୋକାନ ବି ଖୋଲିଥାଏ। ରଙ୍ଗବେରଙ୍ଗ ମସଲାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଲ ପାନ ଦେଇଥାନ୍ତି ଦୋକାନୀ। 50ରୁ ଅଧିକ କିସମର ପାନ ମିଳୁଛି ଏଠାରେ। ପାନ ଖଣ୍ଡକୁ 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରୁ ବି ଗ୍ରାହକ ଏଠାକୁ ଆସୁଛନ୍ତି ରଜ ପାନ ନେବାକୁ।
ଫଟୋ ଖାଇବ।
ହୁଁ।
10 ଟଙ୍କା। ଆଗେ ପଡ଼ିବା।
ରଜପାନ।
ଏଇ ସାଦା, ଏଇ ଯୋଉ ତମର ଡିଲେକ୍ସ ମିଠା ଏପଟେ। ଆଉ ଦିନେ ପାଣି ଟିକେ ମାରିବେ।
ହୁଁ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ଲିଟୁ।
ଏଠି ବର୍ତ୍ତମାନ କେତେ ବର୍ଷ ହେଲା ପାନ ଦୋକାନ କଲେଣି?
ଏ ପାନ ଦୋକାନ କଲିଣି 10 ବର୍ଷ ହେଲା।
ଆଉ ରଜରେ ପାନ କେମିତି କ'ଣ କରୁଛୁ?
ରଜରେ ଆମର ସ୍ପେଶାଲିଟି, ରଜ ପାଇଁ ଆମେ ସ୍ପେଶାଲିଟି ପାନ ବେପାର କରୁ, ମିଠା ପତ୍ର ପାନ। ଆଉ ବ୍ୟବସାୟ ବି ଭଲ ହୁଏ। ଆଉ ବହୁତ ଲୋକ ଆସନ୍ତି, ଦେଖିକି ଖାଇକି ଯାଆନ୍ତି, କହନ୍ତି ନାଇଁ ତମ ପାନଟା ଭଲ ଅଛି। ଆଉ ଲୋକଙ୍କର ସବୁବେଳେ ଆମେ ଲୋକଙ୍କର ସବୁବେଳେ ସହାନୁଭୂତି, ସବୁ ଜିନିଷ ତାଙ୍କର ମନ ମୁତାବକ ଆମେ ଜିନିଷ ଦେଉ। ଆଉ ଲୋକ ସମସ୍ତେ ଚାହାନ୍ତି କି ନାଇଁ ଆମେ ଭଲ ଟିକେ ଖାଇବୁ, ସେଥିପାଇଁ ତାଙ୍କର ସବୁ ଜିନିଷକୁ ବୁଝି ଆମେ କରୁ। କୁହ। କୁହ। କଣଟା? ସିମେଣ୍ଟ ପଟି ଗୋଟେ ଖୋଲିଦେ।
ଆଗେ ତ ନାଁଟା କ'ଣ?
ମୋ ନାଁ ହେଉଛି ପ୍ରିୟଦର୍ଶିନୀ ନିଶଙ୍କ।
ରଜ ବିଷୟରେ ଦୁଇ ପଦ କହିବୁ କି?
ରଜ ମୁଖ୍ୟତଃ ଆମ ଭାରତରେ ପାଳନ କରାଯାଇଥାଏ।
ହୁଁ।
4 ଦିନ ପାଳନ କରାଯାଏ। ଭାରତୀୟ ଭାରତର ଝିଅମାନଙ୍କର ପ୍ରଧାନ ପର୍ବ ହେଉଛି ରଜ ପର୍ବ, ଯେଉଁ ପର୍ବରେ କି ଝିଅମାନେ ନିଜକୁ ସଜେଇ ହୁଅନ୍ତି ଏବଂ ଦୋଳି ଖେଳନ୍ତି, ପୋଡ଼ପିଠା, ପାନ ଖାଆନ୍ତି, ଲୁଡ଼ୁ ଖେଳନ୍ତି ଆଉ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇ ଦୋଳି ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ଲୁଡ଼ୁ, ପାଲି ଏସବୁ ଖେଳନ୍ତି। ତା ସହ 4 ଦିନ ପାଳନ କରାଯାଏ ରଜ। ଖାଲି ପାଦରେ ଝିଅମାନେ ଚାଲନ୍ତି ନାହିଁ।
ସବୁ ନେଇକି ପକା, ସବୁ ପକେଇକି 60 ଖଣ୍ଡେ।
ପରିଚୟଟା ଦେବେ କି?
ମୁଁ ବେଗୁନିଆର ମହାବୀର ରଜପାନ ଦୋକାନର ମାଲିକ। ଭାଇ ଚାଲିଗଲେଣି। 15 ବର୍ଷ ହେଲା ଆମର ରଜପାନ ଚାଲିଛି। ଆଉ ରଜପାନ ବି ଆମର ହାଇଲାଇଟ୍ ଅଛି ବେଗୁନିଆରେ। ପାନ ଗୋଟାକୁ 10 ଟଙ୍କା ଆମେ ବିକୁଛୁ। ପ୍ରାୟ 30 ପ୍ରକାର ମସଲାରେ ପାନ ଦିଆଯାଉଛି। ଆଉ ଏମିତି ଚାଲିଛି। ଆଉ ସବୁ ଏମିତି। ଆଉ କ'ଣ କହିବା କୁହନ୍ତୁ ହେଲା।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।